ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଝିଅ ସ୍କୁଲ ପଳେଇ ଯାଇଛି, ତାର ଆସିବା ଟାଇମ୍ ବି ହେଇଗଲାଣି। ମୁଁ ବର୍ତ୍ତମାନ ଚାହା ହେଉଛି ବସେଇଛି, ଚୁଡ଼ା ବି ଭାଜୁଛି। ତ ଚାଲନ୍ତୁ, ଆଉ ମୁଁ ହେଉଛି ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି ବୋଲି ଏଠିକି ପଳେଇ ଆସିଲି ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ। ଆଉ ତ ଚାଲନ୍ତୁ, ମୁଁ ଏବେ ହେଉଛି ଚାଟା ବସେଇଛି। ଆପଣ ଦେଖନ୍ତୁ, ଚାହା ବସେଇ ଦେଇଛି ଏଠି। ତାର ଏଠି ଯେଉଁ ଘା ବି ହେଇଥିଲା, ତାକୁ ହେଉଛି ଏଠି ଔଷଧ ଲଗେଇଦେଲି। ଚାଲ ଚାଲ, କରୁନୁ ତ? ଆଁ, କାହିଁକି? ଖେଳିବୁ ନା ଆଉ? ଖେଳିବୁ, ଖେଳିବୁ।
କଣ?
ଖେଳିବୁ ନା ନାଇଁ ମୋତେ କହ।
ନା।
ଆଁ, ଯେତେବେଳେ ନ ଖେଳୁଛୁ, ଗୁରୁମା କିଛି କହୁନାହାନ୍ତି? କାହିଁ ଆମେ ଖେଳା ଖେଳି କରୁନୁ କହୁନାହାନ୍ତି?
ନା, ସେ ବା ବାହାରେ ଠିଆ ହେଇଥିଲେ ଯୋଉ ଦିନ ହଉଛି।
କିଏ ବାହାରେ ଛିଡ଼ା ହେଇଥିଲେ? ଗଣିତ ଗୁରୁଜୀ ଠିଆ ହେଇଥିଲେ? ଗୁରୁ ଗୁରୁଜୀଟି କଣ କହୁଥିଲେ?
ନା, ଗୁରୁମା। ଆଉ ତୋର କେମିତି ହେଲା ଯେ? ମୁଁ କହିଲି ପିକୁ ମତେ ଠେଲି ଦେଲା।
ହଉ ଯେ, ଖେଳା ଖେଳିରେ ହୁଏ। ଆମେ କେତେ ପଢିକି କେତେ ଇଏ ହେଇଯାଇଛି।
ଦେଖ ଦେଖ ଦେଖ।
ଖଣ୍ଡିଆ ହଉଛି ହେଇଯାଇଛି।
ଦେଖ କୋଉଠି କୋଉଠି, ଦେଖ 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 ଦେଖ, କୋଉଠି
ଜଲ୍ଦି। ଆଉ ଚିହ୍ନ ରହିଥିବ, ସବୁ ଗଲାଣି ନା ଆଉ କଣ ଅଛି? କେତେ ପଡ଼ିବ, କେତେ କ'ଣ ହବ, ସେଥିରେ କ'ଣ ହଉଛି ଇଏ ଥାଏ ନା କ'ଣ? ହେଲା, ନେ, କୋଉଟା ନେବୁ ନେ।
ତମ ଏଇଟା ମସଲା?
ନା ନା, ମାନେ ଲୁଣ ଖାଲି ପଡ଼ିଛି, ମରିଚ ଲୁଣ ପଡ଼ିଛି। ଖା। ରହୁଛି। କାକୁଡ଼ି ଘରକୁ ଆସିଲା ତ, ତାକୁ ଟିକେ ଲୁଣ ପକେଇକି କାକୁଡ଼ି ଟିକେ କେଟେଇ ଦେଇଛି ଝିଅକୁ, ମୁଁ ଏଠି ଖାଉଛି।
ଝିଅକୁ।
ଖାଉ। ଖରାଦିନ ଆସିଲାଣି, ଖାଲି ଏଇ ଜିନିଷ ହିଁ ଦରକାର ନା ଏ କାକୁଡ଼ି। ଟେଷ୍ଟ ଅଛି। ମୋ ଟିକେ କାହିଁ ପିତା ଲାଗୁଛି, ଟିକେ ପିତା କାହିଁ ଲାଗୁନି?
ମୋର ବି ବା ଟିକେ ପିତା ଲାଗୁଛି। ଦେଖେ କିଏ ଜିତୁଛି।
ଆପଣ ଆଉ
ଦେଖିଆ।
ପଳେଇ ଆସିଛି। ଲୁଗାପଟା ମାନେ ଏଇଠି ଥୁଆ ହେଇଛି ଲୁଗାପଟା, ଏଇଟା ଶୁଖେଇବି ଆଉ ଏଗୁଡ଼ା ସବୁ ନେଇଯିବି। ଏଗୁଡ଼ା ସବୁ ସକାଳେ ହେଉଛି ଶୁଖିଦେଲେ, ଏଗୁଡ଼ା ସବୁ ଏବେ ନେଇଯିବି। ଆଉ ଏଠି ଥୁଆ ହେଇଛି ବାଲ୍ଟିରେ, ଏଗୁଡ଼ା ଶୁଖେଇଦେବି। ଖରା ବି ବହୁତ ଅଧିକ ହେଲାଣି, ମାନେ ଏ ବର୍ଷ ଯେମିତି ଥଣ୍ଡା ହେଇଥିଲା, ଖରା ହେଉଛି ପୁରା 3 ଗୁଣ ହେବ ଯାହା ଜଣାପଡ଼ୁଛି। ପ୍ରବଳ ଖରା ହେଉଛି, ବହୁତ ଜୋର କାଟୁଛି ଖରା, ବହୁତ ଅଧିକା ହେଉଛି ଖରାଟା। ତ ଫାଇନାଲ୍ ଏଗୁଡ଼ା ଶୁଖେଇଦେଲି, ତାପରେ ଏଗୁଡ଼ା ତୋଳାତୋଳି କରିକି ରଖିଦେଲି, ନେଇଯିବି ଆଉ। ତ ଚାଲନ୍ତୁ, ଏବେ ସମୟ ହେଇଗଲାଣି 3ଟା। ମୁଁ ହେଉଛି ଯାଉଛି ଖାଇବି। ସମସ୍ତେ ଖାଇ ପିଇ ସରିଲାଣି, ଝିଅକୁ ଟ୍ୟୁସନ୍ ବି ଛାଡ଼ି ସାରିଲାଣି। ମୁଁ ଯାଉଥିଲି ଏବେ ଟିକେ ଘଣ୍ଟା ହେଲା ବସି ପଡ଼ିଥିଲି ଭିଡ଼ିଓ ଏଡ଼ିଟିଂରେ। ତ ଚାଲନ୍ତୁ ଏବେ ଖାଇବା। ସମସ୍ତଙ୍କର ଖାଇବା ସରିଲାଣି। କ'ଣ ରୋଷେଇ ହେଇଛି? ତ ଏବେ ଖାଇବା ପାଇଁ ନେଇଛି ଭାତ, ଆଉ ଏଇଟା ଶାଗ ଭଜା, ଏଇଟା କୋବି ତରକାରୀ ହେଇଥିଲା, ଆଉ ଏଇଟା ଡାଲି, ଆଉ ହେଉଛି ଏଇଟା ହେଉଛି ମାନେ ବାଇଗଣ ଆଉ ଟମାଟର ସେକା ହେଇଥିଲା, ଏଇଟା ଚକଟି ଦେବା। ଖାଲି ଲଙ୍କା ଆଉ ଲୁଣ ପଡ଼ିଛି, ଆଉ କିଛି ପଡ଼ିନି ଏଥିରେ। ଯେହେତୁ ଆଜି ଗୁରୁବାର ଅଛି ତ ସାଧା ସବୁ। ଚାଲନ୍ତୁ ଖାଇଦେବା।
ତ ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା ଟାଇମ୍। ମୋର କାମ ଦାମ ସବୁ ସରିଗଲା, ଯେହେତୁ କାଲି ସଂକ୍ରାନ୍ତି ଅଛି, ପୋଛା ପୋଛି ଝାଡ଼ୁ ଫାଡ଼ୁ ସବୁ ମୋର ସରିଗଲାଣି। ଆଉ ସିଏ ହେଉଛି ଟ୍ୟୁସନ୍ରୁ ପଳେଇ ଆସିଲାଣି। ମୋ ଝିଅ ଟ୍ୟୁସନ୍ ଆସି ସାରିକି ସେ ଯାଇଛି, ହେଉଛି ସାଇକେଲ ଚଲୁଛି ବାହାରେ। ତ ଏବେ ଖାଇବାକୁ ମାଗୁଥିଲା, ମୁଁ କହିଲି ଧୂପ ଦିଆ ସରୁ, ତାପରେ ତୁ ଖାଇବୁ। ତ ଆସି ସାରିଲା, ଧୂପ ଦେଇ ଆସି ସାରିଲା ପରେ ତା ପାଇଁ ଯାହା ଖାଇବାକୁ ବନେଇଦେବି। ତ ଟିକେ ସୁଜି ଭାଜୁଛି, ତା ପାଇଁ ସୁଜି କ୍ଷୀରି କରିବି ବୋଲି କ୍ଷୀର ଯୋଗାଡ଼ିକି କ୍ଷୀରରେ ହିଁ କରିବି ସୁଜି କ୍ଷୀରିଟା। ନିଅ। କ'ଣ ହେଲା? ପାଠପଢ଼ା ସରିଗଲା? ଏଗୁଡ଼ା ଖଟ ଉପରେ ଆଣିକି କ'ଣ ପାଇଁ ଗଦିଆ ଗଦି କରିଦେଲୁ? ହଁ, ଆଜି ରାତି 9ଟା ହେଲାଣି, ତୁ ଖାଇବୁ କ'ଣ? ଆଉ ଏଗୁଡ଼ା ଗଦିଆ ଗଦି କରିଦେଲୁ ଏଗୁଡ଼ା ସବୁ ନା? ସନ୍ଧ୍ୟାବେଳେ ଧନ କାହିଁ କାନ୍ଦୁଥିଲୁ ଟିକେ କହିଦେଲୁ। ହଁ, ଟିକେ କହ, କହ ଟିକେ ସନ୍ଧ୍ୟାବେଳେ କହ, ସନ୍ଧ୍ୟାବେଳେ କାହିଁ କାନ୍ଦୁଥିଲୁ ଟିକେ କହ। ଏଇ ଓଇ, ସନ୍ଧ୍ୟାବେଳେ କାହିଁ କାନ୍ଦୁଥିଲୁ କହ, କହିଦେ। ଆଁ, କହିବୁନି? କହ ଟିକେ। ହଉ, ମୁଁ କହିବିନି, ତମେ କୁହ। ଆଁ, ମୁଁ କହିବି? ଆକ୍ଚୁଆଲି ସନ୍ଧ୍ୟାବେଳେ କ'ଣ ହେଇଛି ନା, ଆମେ ଦୁଇ ଜଣ ମା ଝିଅ ମିଶିକି ଧୂପ ଦେଉ, ଆଉ ସେ ପ୍ରାର୍ଥନା ବୋଲେ, ମୁଁ ହେଉଛି ଧୂପ ଚାରିଆଡ଼େ ହେଉଛି ବୁଲାବୁଲି କରେ। ଆଉ ଧୂପକାଠି ଗୋଟିଏ ଧରିକି ସିଏ ହେଉଛି ବାହାର ଦାଣ୍ଡ ଯୁଆଡ଼େ ସବୁ ବୁଲିବା କଥା ସେ ବୁଲେ। ତ ଆଜି କ'ଣ ହେଇଛି, ତା ମାଆଙ୍କ ସହିତ ସିଏ ହେଉଛି ଟିକେ ସାଇକେଲ ନେଇକି ବାହାରକୁ ଟିକେ ପଳେଇ ଯାଇଥିଲା, ମାନେ ସେପଟ ସାଇକି ବୁଲିବାକୁ ପଳେଇ ଯାଇଥିଲା। ତ ମୁଁ ହେଉଛି ଏକୁଟିଆ ଧୂପ ଦେଲି। ତ ଆସିକି ଯେମିତି ହେଲା ଆଉ କହିବାର ନାହିଁ, କାନ୍ଦିଲା, ତମେ କାହିଁକି ଏକୁଟିଆ ଦେଇଦେଲ, ମୁଁ ଆସିକି ଦେଇଥାନ୍ତି। ପୁରା କାନ୍ଦିଲା ବୋଲି ଆଉ କହିବାର ନାହିଁ, ଖାଇଲାନି ପିଇଲାନି କିଛି କଲାନି, ସୁଜି କ୍ଷୀରି ଟିକେ ନାକୁ ଖାଇଲା, ଆଉ ବେଶୀ ଖାଇଲାନି। ତ ଚାଲନ୍ତୁ, ମୁଁ ସେଇ କଥା ତ ପଚାରିଲି, ମୁଁ କହିଲି ସନ୍ଧ୍ୟାବେଳେ କାହିଁ କାନ୍ଦୁଥିଲୁ ବୋଲି। କହିଲା ତମେ କୁହ।
ସାଙ୍ଗ ହଉନି।
ମାନେ ଏଇ ସନ୍ଧ୍ୟାବେଳେ ଧୂପ ଦେଲିନି ବୋଲି ମିଶିକି ସାଙ୍ଗ ହେବିନି, ସାଙ୍ଗ ହେବିନି।
ତମ ପାଖେ ଆଜି ରାତି ଶୋଇବିନି।
ଏଇ କଥା ଭିଡ଼ିଓରେ କହିବୁ? ହେଁ, ହଉ ହେଲା, ଆଉ କ'ଣ ନସେଲେ ନାହିଁ ଆଉ।
ମତେ ତ କହିବନି ଆଉ ତମ ପାଖରେ ଶୋଇବି।
ଓହୋ, ଆଉ ତାହେଲେ ଠିକ୍ ଅଛି, ହଉ ହେଲା। ଆଉ ତ ଏବେ ତାର ପଢ଼ାପଢ଼ି ସରିଗଲା, ରାତି 9ଟା ବାଜିଗଲାଣି। ଆଉ ଏଗୁଡ଼ା ସବୁ ଆଣିକି କ'ଣ ସେ ଖଟ ଉପରେ ଏଗୁଡ଼ା ସବୁ ଗଦିଆ ଗଦି କରିଦେଲା। ଖାଇଦେ, ସେ ଭଜା ଗୁଡ଼ା ଖାଇଦେ।
ସେ ଫୋନ କରି ଜଣାଇଲେ। ନୀଳମଣି ଉକ୍ତ ନାବାଳିକାର ଆଉ ଜଣେ ସାଙ୍ଗକୁ ଗୋଟେ ମୋଟର ସାଇକେଲରେ ବସାଇ ତାକୁ ଖୋଜାଖୋଜି କରିବା ପାଇଁ ବାହାରିଲେ। ସେମାନେ ତାକୁ ଖୋଜାଖୋଜି କରି ଯାଇ ଦେଖିଲେ ଯେ ସେ ରେଲୱେ ଷ୍ଟେସନ
ଏଇଠି ହାତ ଧୁଅ, ଏଇଠି ହାତ ଧୁଅ। ଆସେ, ଭଲସେ ହାତ ଧୁଅ, ଭଲସେ। ହୁଁ। ହେଲା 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 ହେଲା। ମୁହଁ ଧୁଅ। ହେଲା। ସେମାନଙ୍କୁ ଏତେ ଘୋଡ଼ିଆ ହେଉଛି? ଆଁ, ଦେଖନ୍ତୁ ସେମାନଙ୍କୁ କେମିତି ଘୋଡ଼ିଆ ହେଉଛି। ନିଜେ ଗୋଟେ ଘୋଡ଼ିଆ ପାଉନି, ଏପଟେ ପାଉନି ତାର, କିନ୍ତୁ ସେମାନଙ୍କୁ ଆଗ ଘୋଡ଼ିଆ ହବ।